ଫ୍ରେଣ୍ଡସ୍, ଷ୍ଟଡି ହାର୍ଡ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଏଇ ଟପ୍ 20 ପଲିଟି କୁଇଜ୍ ଏମସିକ୍ୟୁରେ ଆମେ ଦେଖିବା କିଛି ଇମ୍ପୋର୍ଟାଣ୍ଟ ପଲିଟିର କ୍ୱେଶ୍ଚନ୍ସ, ମାନେ ଯାହା ଆପଣଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ବାରମ୍ବାର ରିପିଟ୍ ହେଇଛି ଆଉ ଆପଣଙ୍କର ଯେଉଁ ଅପକମିଂ ଏକ୍ଜାମ୍ସ ଆସୁଛି, competitive exam, state level exam ହଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଲେଭେଲ୍ ଏକ୍ଜାମ୍ ହଉ, ସେଥିରେ ଆସିବାର ଚାନ୍ସେସ୍ ବି ରହିଛି। ତ ଏଥିରେ ମୁଁ ଆପଣଙ୍କର 20ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବି। ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏଇଟା ଆପଣଙ୍କର। ଆଉ ଏଇଟା ହେଉଛି ଆପଣଙ୍କର ଷ୍ଟାଟିକ୍ ଜିକେ, ଯେଉଁଟା କେବେ ଚେଞ୍ଜେସ୍ ହେଇନଥାଏ। ତ ସେଥିପାଇଁ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଯେଉଁ daily basis important videos upload ହେଉଛି, ପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିପାରିବ। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଇଣ୍ଟରେଷ୍ଟିଂ ଭିଡ଼ିଓଟିକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି। Under which one of the Constitutional Amendment Act, four languages were added to the list of the languages under the eighth schedule of the Constitution? ଆମେ ଏଇଠି କ'ଣ ଜାଣିଲେ କ୍ୱେଶ୍ଚନରୁ? ଏଇଟ୍ ସେଡ୍ୟୁଲରେ ଲାଙ୍ଗୁଏଜେସ୍ ବିଷୟରେ ଡିଟେଲ୍ସରେ ରହିଛି। ଲାଙ୍ଗୁଏଜ ଯେଉଁ ଇଣ୍ଡିଆନ୍ ଲାଙ୍ଗୁଏଜ ରହିଛି, ଅଫିସିଆଲ ଲାଙ୍ଗୁଏଜ, ତାର କେଉଁଠି ମେନସନ୍ ଅଛି ନା ସମ୍ବିଧାନ କନଷ୍ଟିଟ୍ୟୁସନ ଏଇଟ୍ ସେଡ୍ୟୁଲରେ ମେନସନ୍ ଅଛି। ତ ଯେଉଁ କନଷ୍ଟିଟ୍ୟୁସନ ଏଇଟ୍ ସେଡ୍ୟୁଲରେ ମେନସନ୍ ଅଛି କ'ଣ ଲିଷ୍ଟ ଅଫ୍ ଲାଙ୍ଗୁଏଜେସ୍ ରହିଛି, ସେଇଟା କେତେତମ ସମ୍ବିଧାନ ସଂଶୋଧନ ଆଡ଼ରେ, ମାନେ ସମ୍ବିଧାନ ସଂଶୋଧନରେ ଚାରିଟା ଲାଙ୍ଗୁଏଜ ଆଡ଼୍ ହେଇଥିଲା? ତ under which one of the Constitution Amendment Act, four languages were added to the list of the languages under the eighth schedule of the Constitution? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର ହେଉଛି friends, option B, 92nd Amendment ଆକ୍ଟରେ ଚାରିଟା ଲାଙ୍ଗୁଏଜ ଆଡ଼୍ ହେଇଥିଲା। କେଉଁଠି ନା ସମ୍ବିଧାନ ଯେଉଁ ରହିଛି, ଏଇଟ୍ ସେଡ୍ୟୁଲ୍ ରହିଛି, ଲାଙ୍ଗୁଏଜର ଲିଷ୍ଟ ରହିଛି, ସେଥିରେ ଯେଉଁ 18ଟା ଲାଙ୍ଗୁଏଜ ଥିଲା, ଚାରିଟା ଲାଙ୍ଗୁଏଜ ଆଡ଼୍ ହେଇକି total 22 language official language ବର୍ତ୍ତମାନ ରହିଛି। ସେକେଣ୍ଡ କ୍ୱେଶ୍ଚନ୍ ହେଲା, the Constitution of India describe India's, ମାନେ ଯେଉଁ ଭାରତୀୟ ସମ୍ବିଧାନ ରହିଛି, ସେ ଇଣ୍ଡିଆକୁ କେମିତି କେଉଁ ଭଳିଆ ବର୍ଣ୍ଣନା କରିଛି, କନଷ୍ଟିଟ୍ୟୁସନ ବର୍ଣ୍ଣନା ହେଇଛି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ସବୁଟା ଦେଖି ନିଅନ୍ତୁ। ରାଇଟ୍ ଆନ୍ସର ହେଉଛି friends, option A, Union of States, ମାନେ ରାଜ୍ୟମାନଙ୍କର ସଂଘ ବୋଲି ବର୍ଣ୍ଣନା କରାଯାଇଛି। କନଷ୍ଟିଟ୍ୟୁସନ ଅଫ୍ ଇଣ୍ଡିଆ ଯେଉଁ ଡେସ୍କ୍ରାଇବ୍ କରିଛି ଇଣ୍ଡିଆକୁ, ରାଜ୍ୟମାନଙ୍କ ସଂଘ ହିସାବରେ ବର୍ଣ୍ଣନା କରିଛି, Union of States. Third question ହେଲା, who was the President of the Constitutional Assembly of India? ଏଇଟା ମାନେ ମୋଷ୍ଟଲି ଆସ୍କଡ କ୍ୱେଶ୍ଚିନ୍, ମାନେ ପ୍ରତ୍ୟେକ କମ୍ପିଟେଟିଭ୍ ଏକ୍ଜାମରେ ଆପଣଙ୍କର ପ୍ରାୟତଃ କ୍ୱେଶ୍ଚିନ୍ ଆସିଥାଏ। ତ କିଏ ଥିଲେ ପ୍ରେସିଡେଣ୍ଟ କନଷ୍ଟିଟ୍ୟୁସନ ଆସେମ୍ବଲି? ଯେଉଁ ଫାର୍ଷ୍ଟ ହେଇଥିଲା କନଷ୍ଟିଟ୍ୟୁସନ ଆସେମ୍ବଲି, ତାର ପ୍ରେସିଡେଣ୍ଟ କିଏ ଥିଲେ? ତ ଅପସନ୍ ଗୁଡ଼ା ଆପଣ ଦେଖି ନିଅନ୍ତୁ, ଜବାହରଲାଲ ନେହେରୁ, ରାଜେନ୍ଦ୍ର ପ୍ରସାଦ, ଏମ୍ ଏ ମହମ୍ମଦ ଅଲି ଜିନା, ଲାଲ ବାହାଦୁର ଶାସ୍ତ୍ରୀ। ଏମାନଙ୍କ ଭିତରୁ କିଏ ଥିଲେ କନଷ୍ଟିଟ୍ୟୁସନ ଆସେମ୍ବଲିର ପ୍ରେସିଡେଣ୍ଟ ଥିଲେ, ମାନେ ଯେଉଁ ସମ୍ବିଧାନ ସଭା ହେଇଥାଏ ତାର ପ୍ରେସିଡେଣ୍ଟ ଥିଲେ? ତ ଦେଖନ୍ତୁ, ରାଇଟ୍ ଆନ୍ସର ହେଉଛି option B, Doctor Rajendra Prasad was the President of Constituent Assembly of India. 4 number ପ୍ରଶ୍ନ ହେଲା, the first municipal corporation was set up at Madras in, ମାଡ୍ରାସରେ ଯେଉଁ ଫାର୍ଷ୍ଟ ମ୍ୟୁନିସିପାଲ କର୍ପୋରେସନ ସେଟଅପ୍ ହେଇଥିଲା, ସେଇଟା କେଉଁ ମସିହାରେ ସେଟଅପ୍ ହେଇଥିଲା? ତ ଅପସନ୍ ଦେଖି ନିଅନ୍ତୁ, 1687, 1876। ରାଇଟ୍ ଆନ୍ସର ହେଉଛି 1687। 1687ରେ ଫାର୍ଷ୍ଟ ମ୍ୟୁନିସିପାଲ କର୍ପୋରେସନ ସେଟଅପ୍ ହେଇଥିଲା ମାଡ୍ରାସରେ। 5 ନମ୍ବର ହେଲା, provision of removal of SC and HC ଜଜେସ୍ was borrowed from, ଯେଉଁ ହାଇକୋର୍ଟ ଆଣ୍ଡ ସୁପ୍ରିମକୋର୍ଟର ଜଜେସ୍ ମାନଙ୍କୁ ରିମୁଭାଲ କରିବା ପାଇଁ ଯେଉଁ ପ୍ରୋଭିଜନ ରହିଛି, ସେଇଟା କେଉଁ ଦେଶର ମାନେ ଅଣାଯାଇଛି? ସେ ଯେଉଁ ରୁଲ୍ଟା ରହିଛି ବା ପ୍ରୋସିଡିଓରଟା ରହିଛି, ତାର ନୀତିଟା କେଉଁ ଦେଶରୁ ଅଣାଯାଇଛି? ତ ଅପସନ୍ ଆପଣ ଦେଖି ନିଅନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି। ରାଇଟ୍ ଆନ୍ସର ହେଉଛି ୟୁଏସ୍ଏ। ୟୁଏସ୍ଏରୁ ସେଇଟା, ମାନେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାର ଯେଉଁ ରହିଛି, ସେଠି ରହିଛି ସିଷ୍ଟମ୍, ସେଇ ସିଷ୍ଟମକୁ ବରୋ କରାଯାଇଛି, ଅଣାଇକି ସେଠି ଆମ ବର୍ତ୍ତମାନ ଇଣ୍ଡିଆରେ ଇମ୍ପ୍ଲିମେଣ୍ଟ କରାଯାଇଛି ରିମୁଭାଲ କରିବା ପାଇଁ SC and HCର ଜଜେସ୍ ମାନଙ୍କୁ। ତ ସୁପ୍ରିମକୋର୍ଟ ଆଣ୍ଡ ହାଇକୋର୍ଟର ଜଜେସ୍ ମାନଙ୍କୁ ରିମୁଭ୍ କରିବା ପାଇଁ, ତାଙ୍କ କାର୍ଯ୍ୟରୁ ମାନେ କୋର୍ଟରୁ ବାହାର କରିବା ପାଇଁ ଯେଉଁ ପ୍ରୋଭିଜନଟା ରହିଛି, ବ୍ୟବସ୍ଥାଟା ରହିଛି, ସେଟା କାହାଠୁ ଧାର କରାଯାଇଛି? ୟୁଏସ୍ଏ ଠାରୁ ଧାର କରାଯାଇଛି। 6 ନମ୍ବର କ୍ୱେଶ୍ଚନ୍ ଦେଖିବା, Pravasi Bharatiya Divas was celebrated on which day of the year? ପ୍ରବାସୀ ଭାରତୀୟ ଦିବସ ମାନେ ଯେଉଁ ବାହାରୁ, ମାନେ ଇଣ୍ଡିଆ ବାହାରୁ ଯାଇକି ଅନ୍ୟ ଦେଶମାନଙ୍କରେ ରହୁଛନ୍ତି, ସେମାନେ ପ୍ରବାସୀ ଭାରତୀୟ କହୁଛନ୍ତି। ସେଇ ପ୍ରବାସୀ ଭାରତୀୟ ଦିବସ କେଉଁ ଦିନ ପାଳନ କରାଯାଇଥାଏ, ମାନେ ବର୍ଷର କେଉଁ ଡେଟ୍ରେ ପାଳନ କରାଯାଇଥାଏ? ପ୍ରବାସୀ ଭାରତୀୟ ଦିବସ ସେମାନେ ତ ବାହାରେ ଯାଇ ରହିଲେ, ସେଥିପାଇଁ କ'ଣ ପାଇଁ ପାଳନ କରୁଛନ୍ତି ନା ସେମାନେ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି ଇଣ୍ଡିଆର ଡେଭଲପମେଣ୍ଟ ପାଇଁ। ଯେଉଁ ଏନ୍ଆର୍ଆଇ ମାନେ ଯାଇ ରହୁଛନ୍ତି ବାହାରେ, ସେମାନେ କଣ୍ଟ୍ରିବ୍ୟୁସନ୍ କରୁଛନ୍ତି ଡେଭଲପମେଣ୍ଟ ପାଇଁ। ଆଉ ତା ସହିତ ମହାତ୍ମା ଗାନ୍ଧୀ ଯେତେବେଳେ ରିଟର୍ନ କରିଥିଲେ ସାଉଥ ଆଫ୍ରିକାରୁ 1915ରେ ଅଗଷ୍ଟ ଯେଉଁ ଜାନୁଆରୀ 9ରେ, ତ ସେଥିପାଇଁ ପାଳନ କରିବା ପାଇଁ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି 9 ଜାନୁଆରୀ। ତ ଅପସନ୍ ଏ ହେଲା ରାଇଟ୍ ଆନ୍ସର। 9 ଜାନୁଆରୀରେ ପାଳନ କରାଯାଉଛି ପ୍ରବାସୀ ଭାରତୀୟ ଦିବସ। ଏଇଟା ମାନେ କ'ଣ, ମହାତ୍ମା ଗାନ୍ଧୀଙ୍କ ଯେଉଁ ରିଟର୍ନ କରିଥିଲେ ସାଉଥ ଆଫ୍ରିକାରୁ, ଯେଉଁ ମାନେ ଇଣ୍ଡିଆ ଆସିଥିଲେ ମୁମ୍ବାଇ 9 ଜାନୁଆରୀ 1915ରେ, ତାକୁ ମାନେ କମେମୋରେଟ୍ କରିବା ପାଇଁ, ମେମୋରାଇଜ୍ କରିବା ପାଇଁ ଏଇଟା ପାଳନ କରାଯାଉଛି। ରାଇଟ୍ ଆନ୍ସର ହେଉଛି 9 ଜାନୁଆରୀ। 9 ଜାନୁଆରୀରେ ପ୍ରବାସୀ ଭାରତୀୟ ଦିବସ ପାଳନ କରାଯାଉଛି, ସେମାନଙ୍କର ଯେଉଁ କଣ୍ଟ୍ରିବ୍ୟୁସନ୍ ପାଇଁ, ଭାରତକୁ ଷ୍ଟ୍ରଙ୍ଗ କରିବା ପାଇଁ, ତ ସେଥିପାଇଁ ପାଳନ କରାଯାଉଛି 9 ଜାନୁଆରୀ ପ୍ରବାସୀ ଭାରତୀୟ ଦିବସ। 7 number, who was the constitutional adviser to the Constituent Assembly of India? ଯେଉଁ କନଷ୍ଟିଟ୍ୟୁସନ ଆସେମ୍ବଲି ହେଇଥିଲା, ସାମ୍ବିଧାନିକ ସଭା ହେଇଥିଲା, ତାର କନଷ୍ଟିଟ୍ୟୁସନ ଆଡଭାଇଜର କିଏ, ଉପଦେଷ୍ଟା କିଏ ଥିଲେ? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, Doctor B R Ambedkar, Sir B N Rao, Doctor Rajendra Prasad, Doctor K M Munshi. ତ କିଏ ଥିଲେ ସାମ୍ବିଧାନିକ ଉପଦେଷ୍ଟା ସମ୍ବିଧାନ ସଭାର? ତ ଅପସନ୍ ହେଲା, ରାଇଟ୍ ଆନ୍ସର ହେଲା ଆପଣଙ୍କର Sir B N Rao. Sir B N Rao was the constitutional adviser to the Constitutional Assembly of India. 8 number, the two forms of democracy are, ଯେଉଁ ଗଣତନ୍ତ୍ର ବ୍ୟବସ୍ଥା ରହିଛି ତାର ଦୁଇଟା ଫର୍ମ ରହିଛି, ସେ ଦୁଇଟା ଫର୍ମଟି କ'ଣ? ତ ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ଦେଖି ନିଅନ୍ତୁ, direct, indirect, monarchical, republican, parliament and king, none of the above. ଆପଣ ତ ଜାଣିଛନ୍ତି ମିନିଂ ଗୁଡ଼ା କ'ଣ। ତ ରାଇଟ୍ ଆନ୍ସର ହେଉଛି the two forms of democracy are direct and indirect. ଗୋଟେ ହେଉଛି ପ୍ରତ୍ୟକ୍ଷ, ଆଉ ଗୋଟେ ରହୁଛି ପରୋକ୍ଷ। ପ୍ରତ୍ୟକ୍ଷ ପରୋକ୍ଷ ବ୍ୟବସ୍ଥା ରହିଛି ଗଣତନ୍ତ୍ର ବ୍ୟବସ୍ଥାରେ।
9 ନମ୍ବର ହେଲା, in which year did the first amendment to the Indian Constitution take place? ମାନେ ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତ ହେଇଗଲା, କେଉଁ ବର୍ଷ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଫାର୍ଷ୍ଟ ଆମେଣ୍ଡମେଣ୍ଟ ମାନେ ସଂଶୋଧନ ହେଇଥିଲା, ଆମେଣ୍ଡମେଣ୍ଟ ହେଇଥିଲା, ପ୍ରଥମ ଆମେଣ୍ଡମେଣ୍ଟ ଷ୍ଟାର୍ଟ ହେଇଥିଲା ସେଇ ଦିନଠାରୁ, ମାନେ ସେଇ କେଉଁ ବର୍ଷଠାରୁ? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। ଯେକୌଣସି ଜିନିଷ ସଂଶୋଧନ ତ ନିହାତି ଦରକାର, ତ ସେଥିପାଇଁ ସମ୍ବିଧାନ ସଂଶୋଧନ ହେଇଥିଲା ଫାର୍ଷ୍ଟ କେଉଁ ବର୍ଷ ହେଇଥିଲା? ତ ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍, 1951ରୁ ଷ୍ଟାର୍ଟ ହେଇଥିଲା, ମାନେ ସମ୍ବିଧାନ ସଂଶୋଧନ ହେଇଥିଲା ଫାର୍ଷ୍ଟ, ପ୍ରଥମ ସମ୍ବିଧାନ ସଂଶୋଧନ 1951ରେ ହେଇଥିଲା। ଏଇ କୋଶ୍ଚିନ୍ଟା ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଡିସ୍କସନ୍ କରିଥିଲି, ତ ଆଉଥରେ ଏଇଟା କରିଦେଉଛି କାରଣ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏଇଟା। 10 ନମ୍ବର ଦେଖନ୍ତୁ, under which amendment act education was made a fundamental right? କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଏଜୁକେସନ୍ ଯେଉଁ ଶିକ୍ଷାଟାକୁ ମାନେ ଗୋଟେ ମୌଳିକ ଅଧିକାର ଭାବରେ ଇଏ କଲା? ଏଇଟା ତ ମାନେ ଏଜୁକେସନ୍ ଦୁଇ ପ୍ରକାର ରାଇଟ୍ ରହିଛି, ଗୋଟେ ହ୍ୟୁମାନ୍ ରାଇଟ୍ସ ରହିଛି ଆଉ ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ମଧ୍ୟରେ ତାକୁ ଗଣନା କରାଯାଉଛି। ତ କେବେଠାରୁ ସେଇଟା ମାନେ ହେଇଥିଲା, ଫଣ୍ଡାମେଣ୍ଟାଲ ରାଇଟ୍ସକୁ କନଭର୍ଟ କରାଯାଇଥିଲା କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ? ସେ ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍, 86ତମ ସମ୍ବିଧାନ ସଂଶୋଧନ, ମାନେ 86th amendment in 2002। 2002ରେ ଏଇଟା ହେଇଥିଲା। 86th amendment ଦ୍ୱାରା, ମାନେ 86ତମ ସମ୍ବିଧାନ ସଂଶୋଧନରେ ଯେଉଁ ଏଜୁକେସନ୍ ରହିଥିଲା ସେଟା କ'ଣ ହ୍ୟୁମାନ୍ ରାଇଟ୍ସ ଥିଲା, ତ ସେଇଟାକୁ କ'ଣ କରାଯାଇଥିଲା? ଫଣ୍ଡାମେଣ୍ଟାଲ ରାଇଟ୍ସରେ କନଭର୍ଟ କରାଯାଇଥିଲା ଏଜୁକେସନ୍କୁ, 86th amendment in 2002। 11 number ହେଲା, Article 60 of Indian Constitution refers to? ମାନେ ଯେଉଁ ଭାରତୀୟ ସମ୍ବିଧାନ ଆର୍ଟିକଲ ଧାରା 60ରେ ରହିଛି, ସେ କ'ଣ ଇଙ୍ଗିତ କରୁଛି ବା କ'ଣ ସୂଚାଉଛି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ସବୁ ପ୍ରେସିଡେଣ୍ଟ ଭାଇସ୍ ପ୍ରେସିଡେଣ୍ଟକୁ ନେଇକି ଅପସନ୍ ଗୁଡ଼ା ରହିଛି, ତାର ଭିତରେ କିଛି ଗୋଟେ ଆନ୍ସର ହେଇଥିବ। ତ ରାଇଟ୍ ଆନ୍ସର ହେଉଛି friends, option B, oath of the president। ଯେଉଁ ମାନେ ପ୍ରେସିଡେଣ୍ଟ ଇଲେକ୍ସନ୍ ହେଇଗଲା ପରେ ପ୍ରେସିଡେଣ୍ଟ ଯିଏ ସିଲେକ୍ଟ ହେଇଗଲା, ତାଙ୍କର ଯେଉଁ ରହିଛି ଶପଥ ଗ୍ରହଣ ଉତ୍ସବକୁ ନେଇକି ତା ରିଲେଟେଡ୍ ପ୍ରସଙ୍ଗ ରହିଛି, ଯେଉଁଟାକି ଆର୍ଟିକଲ 60 ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ରହିଛି। 12 ନମ୍ବର ହେଲା ଦେଖନ୍ତୁ, which amendment to the Indian Constitution added the word secular and socialist in the preamble? ସମ୍ବିଧାନ ଯେଉଁ ମୁଖବନ୍ଧ ରହିଛି ପ୍ରିଏମ୍ବଲ୍, ତା ଦେହରେ ଦୁଇଟା ୱାର୍ଡ଼ ଆଡ଼୍ କରାଯାଇଥିଲା, ସେକ୍ୟୁଲାର ଆଣ୍ଡ ସୋସିଆଲିଷ୍ଟ, ମାନେ ଧର୍ମ ନିରପେକ୍ଷ ଏବଂ ସମାଜବାଦୀ, ଦୁଇଟା ୱାର୍ଡ଼ ମେନସନ୍ ହେଇଥିଲା ଯେଉଁ କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ, କେଉଁ ସମ୍ବିଧାନ ସଂଶୋଧନ ଅନୁସାରେ ସେଟା କେତେତମ ସମ୍ବିଧାନ ସଂଶୋଧନ ଆଡ଼୍ କରାଯାଇଥିଲା? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, 42nd, 40, 44th and none of the above। ତ ରାଇଟ୍ ଆନ୍ସର୍ ହେଉଛି friends, option A, 42nd। 42nd amendment ଆକ୍ଟରେ ଦୁଇଟା ୱାର୍ଡ଼ ମେନସନ୍ ହେଇଥିଲା, ମାନେ ଯୋଉଟା ହେଇଥିଲା ସମ୍ବିଧାନ ଯେଉଁ ପ୍ରିଏମ୍ବଲ୍ ରହିଛି ମୁଖବନ୍ଧ, ସେକୁଲାର ଆଣ୍ଡ ସୋସିଆଲିଷ୍ଟ ଦୁଇଟା ୱାର୍ଡ଼ ମେନସନ୍ କରାଯାଇଥିଲା। ଦେଖନ୍ତୁ, Article 324 to 329 of the Indian Constitution deals with which of the below? Below ଯେଉଁ ଦିଆହେଇଛି ମାନେ ଅପସନ୍ ଗୁଡ଼ା ଦେଖନ୍ତୁ, ତା ଦେହରୁ କାହାକୁ ନେଇକି କାହା ରିଲେଟେଡ୍ ରହିଛି? 324ରୁ 329 ଯାଏଁ ମାନେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଧାରାରେ ମେନସନ୍ ହେଇକି ରହିଛି, ତ କାହା ବିଷୟରେ, କାହା ରିଲେଟେଡ୍ ରହିଛି ଆର୍ଟିକଲ 324ରୁ 329 ଯାଏଁ? ତ ରାଇଟ୍ ଆନ୍ସର୍ ହେଉଛି friends, option B, elections। Election ଯେଉଁ ରହିଛି 324ରୁ 329 ଧାରା ଯାଏଁ ଇଲେକ୍ସନ୍ ରିଲେଟେଡ୍ ସବୁକିଛି ଆର୍ଟିକଲ୍ସ ରହିଛି, କ'ଣ ମାନେ କେଉଁଠି ଇଲେକ୍ସନ୍ ଅନୁଷ୍ଠିତ ହେବ, କ'ଣ ହେବ, ସବୁକିଛି ଡିଟେଲ୍ସ ରହିଛି। ସେ 324ରୁ 329 ବିଷୟରେ ସବୁ ଗାଇଡ଼ଲାଇନ୍ସ ରହିଛି ସମ୍ବିଧାନରେ। 324 329 ବିଷୟରେ ଇଲେକ୍ସନରେ ହିଁ ମାନେ ରହିଛି। ତା ଭିତରେ ଯାହା ବି ଆର୍ଟିକଲ୍ସ ଆସିବ ତା ଇଲେକ୍ସନ୍ ରିଲେଟେଡ୍ ହିଁ ଆସିବ। 14 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, by which amendment were fundamental duties added to the Constitution? ସମ୍ବିଧାନରେ କେତେତମ ସମ୍ବିଧାନ ସଂଶୋଧନରେ ଫଣ୍ଡାମେଣ୍ଟାଲ ଡ୍ୟୁଟି ଯେଉଁ ରହିଛି, ମୌଳିକ କର୍ତ୍ତବ୍ୟ, ସେଇଟା ଆଡ଼୍ କରାଯାଇଥିଲା ସମ୍ବିଧାନରେ, କେତେତମ ସମ୍ବିଧାନ ସଂଶୋଧନ? ଅପସନ୍ ଗୁଡ଼ା ଦେଖି ନିଅନ୍ତୁ, ଆପଣଙ୍କ ସାମ୍ନାରେ ରହିଛି। ତ ରାଇଟ୍ ଆନ୍ସର୍ ହେବ ଏଠି ଦେଖନ୍ତୁ, 43rd ରହିଛି, 44th ରହିଛି, 46 ରହିଛି, ନନ୍ ଅଫ୍ the above ରହିଛି। ରାଇଟ୍ ଆନ୍ସର୍ ହେବ friends, option D, none of the above, କାରଣ ଏଠି କୌଣସି ଏମିତି ଆମେଣ୍ଡମେଣ୍ଟ ଆକ୍ଟ ନାହିଁ ଯେଉଁଥିରେ କି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଡ଼୍ କରାଯାଇଥିଲା କନଷ୍ଟିଟ୍ୟୁସନରେ। ରାଇଟ୍ ଆନ୍ସର୍ ହେବ 42nd Amendment Act। 42nd Amendment ଆକ୍ଟରେ ହିଁ ଆଡ଼୍ କରାଯାଇଥିଲା ସମ୍ବିଧାନରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ନେକ୍ସଟ 15 ନମ୍ବର କ୍ୱେଶ୍ଚିନ୍ ଆସିଲା, right to privacy comes under? Right to privacy ମାନେ ଏକାନ୍ତତା ବା ଗୋପନୀୟତାର ଯେଉଁ ମାନେ ଅଧିକାର ରହିଛି, ସେଟା କେଉଁ ଆର୍ଟିକଲ ଅଣ୍ଡରରେ ଆସୁଛି? ତ ଏଇଟା ବର୍ତ୍ତମାନ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ବି ବର୍ତ୍ତମାନ ହେଇଗଲାଣି ରାଇଟ୍ ଟୁ ପ୍ରାଇଭେସି, ଦେଖିବେ ଆପଣ ବର୍ତ୍ତମାନ ଡିକ୍ଲେୟାର ବି ହେଇଯାଇଛି। ତ right to privacy comes under କେଉଁ ଆର୍ଟିକଲ ଅଣ୍ଡର ଆସୁଛି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, Article 19, 21, 18, 20। Right answer ହେଉଛି ଆର୍ଟିକଲ 21। ଆର୍ଟିକଲ 21 ଅଣ୍ଡରରେ ଆସୁଛି ରାଇଟ୍ ଟୁ ପ୍ରାଇଭେସି। ତ ଫ୍ରେଣ୍ଡ, ସେ ଭିଡ଼ିଓର PDF ଯେଉଁ ଆପଣ ବର୍ତ୍ତମାନ ଦେଖୁଛନ୍ତି, ସେ PDF ଆପଣ ଭିଡ଼ିଓର ଡେସ୍କ୍ରିପସନ୍ ଆପଣ ଲିଙ୍କ୍ ମିଳିଯିବ, ସେଠି କ୍ଲିକ୍ କରି ଆପଣ ଡାଉନଲୋଡ଼ କରିପାରିବେ। ଯଦି ଆପଣ ଚାହୁଁଛନ୍ତି, ଆମ ଯେଉଁ ଷ୍ଟଡି ଆଡ୍ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲ୍ ମାନେ ଗ୍ରୁପ୍ରେ ଆପଣ ଜଏନ୍ ବି କରିପାରିବେ। ଲିଙ୍କ୍ ଆପଣଙ୍କ ଭିଡ଼ିଓ ଡେସ୍କ୍ରିପସନ୍ରେ ମିଳିଯିବ, ସେଠି ଆପଣ କ୍ଲିକ୍ କରି ଜଏନ୍ କରିବେ। ସେଥିପାଇଁ ଆପଣଙ୍କୁ ଟେଲିଗ୍ରାମ ଯେଉଁ ଆପ୍ଲିକେସନ୍ ରହିଛି ତାକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଏହା ସହିତ ଆପଣ ଯଦି ଚାହୁଁଛନ୍ତି, ଆପଣ ମଧ୍ୟ ଫେସବୁକ୍ ପେଜ୍ରେ ମଧ୍ୟ ଲାଇକ୍ କରିପାରିବେ। ଫେସବୁକ୍ ପେଜ୍ର ଲିଙ୍କ୍ ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି। ସେଠି ମଧ୍ୟ ଆଗକୁ କିଛି ଦିନ ପରେ ଭିଡ଼ିଓ ଅପଲୋଡ଼ ହେବ, ଯାହାଦ୍ୱାରା କି ଆପଣ ଯଦି ଯେତେବେଳେ ଫେସବୁକ୍ ମଧ୍ୟ ୟୁଜ୍ କରୁଛନ୍ତି, 4-5 ମିନିଟ୍ର ଭିଡ଼ିଓରେ ଆପଣଙ୍କୁ 15ଟା 20ଟା କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା, କରେଣ୍ଟ ଆଫେୟାର୍ସ ହଉ, ଯେକୌଣସି ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି, ସବୁକିଛି ଭିଡ଼ିଓ ମଧ୍ୟ ସେଠି ଅପଲୋଡ଼ ହେବ। ତ ବର୍ତ୍ତମାନ ଦେଖିବା ଆମେ 16 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। Which of the following Constitution Amendment Act deals with elementary education as a fundamental rights? କୋ ମାନେ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟରେ, ସମ୍ବିଧାନ ସଂଶୋଧନ ଆଇନ ଅନୁଯାୟୀ ତ ମାନେ କ'ଣ ହେଇଥିଲା ନା ଏଲିମେଣ୍ଟାରୀ ଏଜୁକେସନ୍ ଯେଉଁ ରହୁଛି ତାକୁ ଫଣ୍ଡାମେଣ୍ଟାଲ ରାଇଟ୍ ହିସାବରେ ମଧ୍ୟ ଦେଖାଯାଇଥିଲା। ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି 16 ନମ୍ବର କ୍ୱେଶ୍ଚିନ୍ର, 86th Amendment Act, 84th, 97th, 92nd Amendment Act। ତ ରାଇଟ୍ ଆନ୍ସର୍ ହେବ ଆପଣଙ୍କର, ତ ରାଇଟ୍ ଆନ୍ସର୍ ହେଉଛି friends, option A, 86th Amendment Act, ମାନେ 86ତମ ସମ୍ବିଧାନ ସଂଶୋଧନରେ ଯେଉଁ ପ୍ରାଥମିକ ଶିକ୍ଷା ଯେଉଁ ରହିଛି ତାକୁ ମୌଳିକ ଅଧିକାର ପରିଣତ କରାଯାଇଥିଲା ବା ମୌଳିକ ଅଧିକାର ବୋଲି ତାକୁ ବିବେଚନା କରାଯାଇଥିଲା 86th amendment ଆକ୍ଟରେ।
ତ 17 ନମ୍ବର କ୍ୱେଶ୍ଚନ୍ ଦେଖିବା। Indian Constitution can be amended according to the procedure mention in the article. ମାନେ କେଉଁ ସମ୍ବିଧାନ କେଉଁ ଧାରାରେ ମେନସନ୍ ଅଛି ଯେ ମାନେ ପ୍ରୋସିଡ଼ିଓର ମେନସନ୍ ଅଛି ଯେଉଁ ସେଇ ଧାରାର ମାନେ ଯେଉଁ ସମ୍ବିଧାନ ସଂଶୋଧନ କରିବା ଯେଉଁ ପ୍ରୋସିଡ଼ିଓର ଅଛି, ସେ ପ୍ରୋସିଡ଼ିଓର ଯେଉଁ ରହିଛି, ତ ସମ୍ବିଧାନ କେଉଁ ଧାରାରେ ସେଇଟା ମେନସନ୍ ହେଇକି ଅଛି, ସମ୍ବିଧାନ ଯେଉଁ ସଂଶୋଧନ ହେଉଛି? ତ ଅପସନ୍ ଦେଖନ୍ତୁ ଆପଣଙ୍କ ସାମ୍ନାରେ ରହିଛି। ଏଇଟା କ୍ୱେଶ୍ଚିନ୍ ଆପଣ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଡିସ୍କସନ୍ କରିଥିଲି, ତ ଏଇଟା ଇମ୍ପୋର୍ଟାଣ୍ଟ, ସେଥିପାଇଁ ମୁଁ ଆପଣଙ୍କୁ ଆଉଥରେ ନେଲି। ଯେଉଁମାନେ ଆଗରୁ ଦେଖିନାହାନ୍ତି ଯେଉଁ ପୂର୍ବ ଭିଡ଼ିଓଟା, ସେମାନେ ଦେଖିନେଇକି ଜାଣିପାରିବେ। ତ ଦେଖନ୍ତୁ, Indian Constitution can be amended according to the procedure mention in the article. ମାନେ ସେଇ ଆର୍ଟିକଲ୍ ସବୁ ମେନସନ୍ ହେଇଛି ପ୍ରୋସିଡ଼ିଓର ଗୁଡ଼ା, ସେଇ ପ୍ରୋସିଡ଼ିଓର ଅନୁସାରେ ଫଲୋ କରିକି ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ବା ସଂଶୋଧନ କରାଯାଉଛି। ତ ଦେଖନ୍ତୁ, ରାଇଟ୍ ଆନ୍ସର୍ ହେଉଛି option B, 368। Article 368 ଅନୁସାରେ ଯେଉଁ ପ୍ରୋସିଡ଼ିଓର ମେନସନ୍ ହେଇଛି, ସେଇ ଅନୁସାରେ ହିଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ହେଉଛି। 18 ନମ୍ବର ହେଲା, which article of Indian Constitution deals with the right to equality before law? ମାନେ ଇକ୍ୱାଲିଟି ବିଫୋର ଲ ମାନେ ଡିଲ୍ କରୁଛି କେଉଁ ଆର୍ଟିକଲ୍? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ସବୁଗୁଡ଼ା ଅପସନ୍ ଦେଖି ନିଅନ୍ତୁ। ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର option A, Article 14। Article 14 is ମାନେ କ'ଣ କରୁଛି ନା ଡିଲ୍ସ କରୁଛି with the right to equality before law. ତ ଆର୍ଟିକଲ୍ 14 ରାଇଟ୍ ଆନ୍ସର୍। 19 ନମ୍ବର ଦେଖନ୍ତୁ, the word secular added to the preamble of Indian Constitution by which amendment? କେତେତମ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ଯେଉଁ ୱାର୍ଡ ସେକୁଲାର ରହିଛି, ଧର୍ମ ନିରପେକ୍ଷ, ସେଟା ଆଡ୍ କରାଯାଇଥିଲା ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ପ୍ରିଏମ୍ବୁଲରେ? ତ ଯେଉଁ ପ୍ରିଏମ୍ବୁଲ ରହିଛି ମୁଖବନ୍ଧରେ, ସେଥିରେ ଆଡ୍ କରାଯାଇଥିଲା। ତ ଦେଖନ୍ତୁ, ଏ କ୍ୱେଶ୍ଚିନ୍ଟା ମୁଁ ଅଲରେଡ଼ି ଏଇ ଭିଡ଼ିଓରେ ଡିସ୍କସନ୍ କରିସାରିଛି। ଯଦି ଆପଣ ଦେଖିଯାଆନ୍ତି ଠିକ୍ ସେ, ତ ଆପଣଙ୍କୁ ଆନ୍ସର୍ ଜଣାପଡ଼ିଯିବ। ତ ଯଦି ଆପଣ ଆଗରୁ ବି ଜାଣିଛନ୍ତି, ତ ଆପଣଙ୍କୁ କହିବାକୁ ଚାହିଁବି, ଏଠି ଆନ୍ସର୍ ମୁଁ ଆପଣଙ୍କର ମେନସନ୍ କରିବିନି, ଆପଣଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରି କହିବାକୁ ପଡ଼ିବ ଏହାର ଆନ୍ସର୍ କ'ଣ ହେବ, କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ମାନେ ସେକୁଲାର ୱାର୍ଡଟି ଆଡେଡ୍ କରିଥିଲା ପ୍ରିଏମ୍ବୁଲ ଅଫ୍ the Indian କନଷ୍ଟିଟ୍ୟୁସନରେ। ତ ଅପସନ୍ ଦେଖି ନିଅନ୍ତୁ, ଆପଣଙ୍କ 42nd ରହିଛି, 41st, 46th and none of the above. ତ କେଉଁଟା ଆନ୍ସର୍ ହେବ, ସେ ଅନୁସାରେ ଲେଖି 19 ନମ୍ବର ଲେଖିକି ତା ପାଖରେ ଆନ୍ସର୍ କ'ଣ ହେବ ସେଠି କମେଣ୍ଟ କରିପାରିବେ ଆପଣ। 20 ନମ୍ବର ହେଲା, which Constitution Amendment Act deals with the disqualification of MPs and MLA? ମାନେ MPs and MLAs ମାନଙ୍କୁ ଡିସ୍କ୍ୱାଲିଫିକେସନ୍ କରିବା ପାଇଁ କେଉଁ କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ ଆକ୍ଟ ଡିଲ୍ କରୁଛି? ତ ଦେଖନ୍ତୁ, ଅପସନ୍ ଆପଣଙ୍କ ସାମ୍ନାରେ ରହିଛି, ସବୁଗୁଡ଼ା ଅପସନ୍ ଦେଖି ନିଅନ୍ତୁ। ରାଇଟ୍ ଆନ୍ସର୍ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର option A, 52nd Amendment Act। ମାନେ 52ତମ ଯେଉଁ ସମ୍ବିଧାନ ସଂଶୋଧନ ହେଇଥିଲା, ସେଇଟା ଡିଲ୍ କରୁଛି କେଉଁଠି ନା MPs and MLAs ମାନଙ୍କର ଯେଉଁ ଡିସ୍କ୍ୱାଲିଫିକେସନ୍ ପାଇଁ। ତ ଏଇଟା ହେଲା ଆପଣଙ୍କର ରାଇଟ୍ ଆନ୍ସର୍ ହେଉଛି option A, 52nd Amendment Act। ଆଶା କରୁଛି ଫ୍ରେଣ୍ଡସ୍ ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆପଣ ଯଦି ଲାଇକ୍ କରୁଛନ୍ତି କିମ୍ବା କମେଣ୍ଟ କରୁଛନ୍ତି, ଭିଡ଼ିଓ କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା, ଆପଣ ଗୋଟେ କମେଣ୍ଟ କରିବାକୁ ଭୁଲିବେନି। କାରଣ ଯଦି କମେଣ୍ଟ କିମ୍ବା ଲାଇକ୍ କରୁଛନ୍ତି, ଆମକୁ ଆଗକୁ ଅଧିକ କନଫିଡେନ୍ସ ମିଳିବ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ପ୍ରୋଭାଇଡ଼ କରିବା ପାଇଁ, ଯେକୌଣସି ଟପିକ୍ ଉପରେ ହେଉ କିମ୍ବା ଯେକୌଣସି ଜବ୍ ପାଇଁ ହେଉ। ତ ଯଦି ଆପଣ PDF ଚାହୁଁଛନ୍ତି, ଆପଣ ଯେମିତି କହିଲି, ମାନେ ଭିଡ଼ିଓ ମାନେ ମଝିରେ ମୁଁ ଆପଣଙ୍କୁ ମେନସନ୍ କରିଥିଲି ଯେ ଭିଡ଼ିଓ ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଠି ଆପଣ ଭିଡ଼ିଓ PDF download, ଯେଉଁ ଭିଡ଼ିଓର PDF ରହିଛି, ସେଠି ଆପଣ ଡାଉନଲୋଡ଼ କରିପାରିବେ। ତା ସହିତ ଆପଣଙ୍କର ଯେଉଁ ରହିଛି ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମଧ୍ୟ ମୁଁ ଦେଇଛି, ଆପଣ ଯଦି ଚାହିଁବେ ଗ୍ରୁପ୍ରେ ଜଏନ୍ କରିପାରିବେ। ଆଉ ଫେସବୁକ୍ ପେଜ୍ର ମଧ୍ୟ ମୁଁ ଲିଙ୍କ୍ ଦେଇଛି, ସେଠି ଆପଣ ଭିଡ଼ିଓ ଡେସ୍କ୍ରିପସନ୍, ସେଠି ମଧ୍ୟ ଆପଣ ଲାଇକ୍ କରିପାରିବେ, କାରଣ ଆଗକୁ ଫେସବୁକ୍ରେ ମଧ୍ୟ ଆମର ଭିଡ଼ିଓଜ୍ ଆସିବ। ତ ଆପଣ ଫେସବୁକ୍ ୟୁଜ୍ କଲା ଟାଇମ୍ରେ ମଧ୍ୟ 5-7 ମିନିଟ୍ର ଭିଡ଼ିଓ ଦେଖିକି ଆପଣ ମଧ୍ୟ ନିଜର ନଲେଜକୁ ଡେଭଲପ୍ କରିପାରିବେ। ତ ଭିଡ଼ିଓଟି ଦେଖିଥିବା, thank you very much, have a nice time and best of luck for your future exams.